ସଂକ୍ରମଣରେ ଏବେ ପିକ୍ରେ ରହିଛି ଭୁବନେଶ୍ୱର। ଆଗକୁ ଆହୁରି ଗୋଟେ ମାସ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ବିଏମ୍ସି କମିଶନର। ଏବେ ଆଗ ଅପେକ୍ଷା ଟେଷ୍ଟିଂ ସଂଖ୍ୟା ଯଥେଷ୍ଟ ବଢ଼ିଥିବାରୁ ଦିନକୁ 250ରୁ 300 ପଜିଟିଭ୍ ରୋଗୀ ବାହାରୁଛନ୍ତି। ପରିସ୍ଥିତି ସମ୍ଭାଳିବା ପାଇଁ ନୂଆ ଷ୍ଟ୍ରାଟେଜି ବିଏମ୍ସି ଆପଣେଇଥିବା ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି।
ଦେଶରେ ଥିବା ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇ ଓଡ଼ିଶା ଟେଷ୍ଟିଂରେ ରେକର୍ଡ କରିଛି, କିନ୍ତୁ ଏହା ଭିତରେ ଟିକେ ଚିତ୍ର ଭିନ୍ନ ଆସିଛି। ଆମେ ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲା ଏବେ ପିକ୍ରେ ରହିଛି, କିନ୍ତୁ ଯଦି ଆମେ ଖାସ୍ ଭୁବନେଶ୍ୱର କଥା ଆଲୋଚନା କରିବା, ଏଥିରେ ପାଖାପାଖି 7000 ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଏଠାରେ ସୁସ୍ଥ ହାର ରହୁଛି 69%। ତ ଏଇ ପିକ୍ ସମୟରେ କିଭଳି ସାମ୍ନା କରିବ, ତାକୁ ନେଇ ବିଏମ୍ସି ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ତେବେ ଏହାକୁ କିଭଳି କାର୍ଯ୍ୟକାରୀ କରାଯିବ, ସେ ନେଇ ନ୍ୟୁଜ୍ 7 ଆଗରେ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଆସନ୍ତୁ ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା। ସାର୍, ସବୁଠୁ ବଡ଼ କଥା ରହୁଛି, ନ୍ୟୁଜ୍ 7 ସାର୍ ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ସାର୍।
ନମସ୍କାର।
ଯଦି ସାର୍ ଦେଖିବା, ଯେଉଁ କଥା କୁହାଯାଉଥିଲା ଯେ ଖୋର୍ଦ୍ଧା ଜିଲ୍ଲା ପିକ୍ରେ ଆସି ପହଞ୍ଚି ସାରିଛି ସାର୍, ଖାସ କରି ସାର୍ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାହେଇଛି ଏହାକୁ ସାମ୍ନା କରିବା ପାଇଁ?
ଏବେ ମୁଁ କାଲି ଯେଉଁ ଆପଣମାନଙ୍କୁ ଗୋଟେ ଚିତ୍ରଣ ଦେଉଥିଲି କି ଆମର what is hour situation, ଆମେ ସିରୋ ସର୍ଭେଲାନ୍ସରେ ପୁରା ଆନାଲିସିସ୍ କରି କରି ଦେଖିଛୁ କି ବାଇ ନାଉ ଲାଷ୍ଟ ମନ୍ଥରେ ଯେତେବେଳେ ଆମର ସିରୋ ସର୍ଭେଲାନ୍ସ ହେଇଥିଲା, ଆମର ପ୍ରିଭିଲେନ୍ସ ଅଫ୍ ଭାଇରସ୍ ବହୁତ କମ୍ ଥିଲା, 1.24% ପାଖାପାଖି ଥିଲା। ଆଣ୍ଡ ତାପରେଠୁ ନେଇକରି ଆମର ଯେହେତୁ ଆମେ ଗୋଟେ କ୍ରିଟିକାଲ ହେଲ୍ଥ କେୟାର ପ୍ରୋଭାଇଡର ଅଛୁ ଫର୍ ଏଣ୍ଟାୟାର ଷ୍ଟେଟ୍, ଭଲ ଭଲ ହସ୍ପିଟାଲ୍ସ ଅଛି, ପ୍ରାଇଭେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ସବୁ, ସୋ ଲଟ୍ ଅଫ୍ ପିପଲ୍ ଏଠି ଆସୁଛନ୍ତି ତାଙ୍କ ଚିକିତ୍ସା ପାଇଁ। କରୋନା କେସେସ୍ ବି ଯଦି ବହୁତ ସିରିୟସ୍ ହେଉଛି ତ ତାହେଲେ ଏଠି ଲୋକ ଆସନ୍ତି। ତାପରେ ଆମର ଏୟାରପୋର୍ଟ ଅପରେସନରେ ଅଛି, ତାପରେ ଆମର ରେଲ ଚଳାଚଳ ଅଛି, ଆମର ଇକୋନୋମିକ୍ ଆକ୍ଟିଭିଟି ପୁରା ବଢ଼ିଯାଇଛି। So this is the reason ଆମର ଇନଫେକ୍ସନ୍ ରେଟ୍ଟା ବଢ଼ିଲା। ଆଣ୍ଡ ଯଦି ଆମେ ଦେଖିବା, ସୋ ଆମେ ଯେଉଁ ଆନାଲିସିସ୍ କରିଛୁ, ଗୁଡ଼ା ଏକ୍ସପର୍ଟ ମାନଙ୍କ ସାଙ୍ଗେ କଥା ହେଇଛୁ, WHOର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟର ଅଦର ଏକ୍ସପର୍ଟସ୍, ସୋ ସବୁଙ୍କୁ କହିବାର ଅଛି କି this is the peak of the Bhubaneswar. So ପାଖାପାଖି every day 300 cases every day ଆମେ ଡିଟେକ୍ଟ କରୁଛୁ ଆଣ୍ଡ ଟେଷ୍ଟିଂ ଆମର ପାଖାପାଖି 3000 ହେଉଛି। ସୋ ଟେଷ୍ଟିଂରେ ବି ଯେତିକି ଆମକୁ ଟାର୍ଗେଟ୍ ଦିଆହେଇଥିଲା, we are well ahead with that target. And ୟା ପରେ ଯେତିକି ଡିଟେକ୍ସନ୍ ହେଉଛି, ସେ ଭିତରେ ଆମର 80% କେସେସ୍ ପାଖାପାଖି ଏସିମ୍ପଟୋମାଟିକ୍ ଅଛନ୍ତି। ଆଣ୍ଡ ଆମେ ପାଖାପାଖି ଆଜି ଡେଟ୍ରେ 35% ଲୋକଙ୍କୁ ହୋମ୍ ଆଇସୋଲେସନରେ ରଖିଛୁ।
ସାର୍, ଆମେ କହୁଛେ ଘରେ ରହିବା, କିନ୍ତୁ ସାର୍ ଅନେକ କେସେସ୍ ସାମ୍ନାକୁ ଆସୁଛି, ଘରେ ବି ସାର୍ ସଂକ୍ରମଣ ଦେଖାହେଉଛି, ତାକୁ ନେଇ ସାର୍ କେମିତି କ'ଣ କରାଯିବ ସାର୍?
ନାଇଁ, ଆପଣ ଦେଖିବେ ଘରେ ରହିବା is preventive ଅଛି, କିନ୍ତୁ ତାଙ୍କ ଧରନ୍ତୁ ଜଣେ ହସ୍ପିଟାଲରେ କାମ କରୁଛନ୍ତି, ଜଣେ ଗୋଟେ ଢାବାରେ କାମ କରୁଛନ୍ତି, ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଛନ୍ତି, ସୋ ସେମାନେ ଏକ୍ସପୋଜ୍ ହେଉଛନ୍ତି। ସୋ ଏକ୍ସପୋଜ୍ ହେଲେ ତାଙ୍କ ଘରେ ଲୋକ ବି ଏକ୍ସପୋଜ୍ ହେଇଯାଉଛନ୍ତି। ମୋ ଘରେ ଯଦି ମୁଁ ବାହାରେ କାମ କରୁଛି, ମୋର ପୁରା ପରିବାର ଘରେ ରହୁଛି, ବଟ୍ I M expose, ତାର ମତଲବ ହେଉଛି ମୋର ଫ୍ୟାମିଲି ପୁରା expose. So this is the reason how it is spreading. But ଏବେ ଆମେ ପୁଣି ସିରୋ ସର୍ଭେଲାନ୍ସ ଥାର୍ଡ଼ ୱିକ୍ରେ କରିବୁ, ଏବେ ଆରମ୍ଭ ହେଇଯିବ ଆମର। ସୋ ଆମେ ପୁଣି ଦେଖିବା ପାଇଁ ଗୋଟେ ଚାହୁଁଛୁ କି ଭୁବନେଶ୍ୱରରେ ବାସ୍ତବିକତା କ'ଣ ଅଛି, whether other lot of people have been infected and cured or ଏବେ ବି କିଛି କମ୍ ଅଛି।
ସ୍ପେସିଫିକ୍ ସାର୍ କ୍ଲିୟର କରିଦେବି କେତେ ଶଯ୍ୟା ରହିଛି, କେତେ ନମ୍ବର ରହିଛି ସାର୍, ଆକୁ ବଢ଼ାଯିବ କି? କାରଣ ସାର୍ ଦେଖୁଥିଲେ କ୍ୟାପିଟାଲ ହସ୍ପିଟାଲ କୁହାଯାଉ, ଏମ୍ସ କଥା କୁହାଯାଉ, କିଛି ପ୍ରାଇଭେଟ୍ ହସ୍ପିଟାଲ କଥା କୁହାଯାଉ, ତାଙ୍କ ସାର୍ ଚାଲିଛି, ଟେଷ୍ଟ ଚାଲିଛି। ତା ସାଙ୍ଗରେ 21ଟା CSC PSCରେ ମଧ୍ୟ ଟେଷ୍ଟିଂ କରାଯାଉଛି ସାର୍।
ଆମର ଟେଷ୍ଟିଂ ଫ୍ୟାସିଲିଟି ଆମେ ଏବେ ଗୁଡ଼ାଏ ଜାଗାରେ ହେଇଯାଇଛି। 21 CSC PSC ଅଛନ୍ତି, ସେ ଜାଗାରେ ଯିଏ ଯାଇକରି ଟେଷ୍ଟ କରାଇ ପାରିବେ। ସେଠି ଆମର ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ହେଉଛି। ପ୍ଲସ୍ ଆମେ 8 ଟୁ 9 ପ୍ଲେସେସ୍ରେ ଏଭ୍ରି ଡେ କ୍ୟାମ୍ପ କରୁଛୁ, ଯେଉଁ ଏରିଆରେ ଲୋକ ଅଧିକା ହେଇଯାଉଛନ୍ତି। ସପୋଜ୍ ଗୋଟେ ଜାଗାରେ କଣ୍ଟାକ୍ଟ ଟ୍ରେସିଂରେ 50 ଜଣ ହେଇଗଲେ, ତ ଆମେ ଗୋଟେ ସେଠି କ୍ୟାମ୍ପ କରିଦେବୁ, 50 ଜଣଙ୍କୁ ଆଣିକରି ସେଠି ଟେଷ୍ଟ କରିବୁ। ପ୍ଲସ୍ ଆମର କ୍ୟାପିଟାଲ ହସ୍ପିଟାଲରେ ଗୁଡ଼ାଏ ଟେଷ୍ଟ ହେଉଛି, ସେଠି ଆମର ଗୋଟେ 24/7 ଗୋଟେ ଟେଷ୍ଟିଂ ସେଣ୍ଟର ଚାଲୁଛି। ପ୍ଲସ୍ ଏମ୍ସ ହେଲା, ଆପୋଲୋ ହେଲା, ଆମରି ହେଲା, ଏ ବଢ଼ିଆ ଆମର 7 ଟୁ 8 ସମ୍ ଅଛି। ଏ ସବୁ ଜାଗାରେ ସେମାନେ ପ୍ରାଇଭେଟ୍ ଟେଷ୍ଟିଂ ଫ୍ୟାସିଲିଟି ବି ଆଭେଲେବଲ୍ ଅଛି।
ସଟଡାଉନ୍ କଥା ଆଲୋଚନା କରିବା, ସଟରଡେ ସଣ୍ଡେ ସାର୍ ଆଗକୁ ଦରକାର ପଡ଼ିପାରେ କି? କାରଣ ଯେହେତୁ ପିକ୍ କଥା ଆଲୋଚନା କରୁଛି, ଦରକାର ପଡ଼ିପାରେ ସାର୍?
ନାଇଁ, ଇଏ ଆପଣ ତ ଅଗଷ୍ଟ ମାସରେ ଆମର ୱିକେଣ୍ଡ ସଟଡାଉନ୍ କଣ୍ଟିନ୍ୟୁ ରହିବ। ଅଗଷ୍ଟ ପରେ ସେପ୍ଟେମ୍ବର ମାସ ପାଇଁ ଗଭର୍ଣ୍ଣମେଣ୍ଟର ପଲିସି ଯେତେବେଳେ ଆସିବ, ଆଉ ଯଦି ଦରକାର ପଡ଼ିବ, ନିହାତି ଗଭର୍ଣ୍ଣମେଣ୍ଟ ତାକୁ କନସିଡର କରିବେ।
ଟିକେ ସାର୍ ଯିବା ସ୍ୱଚ୍ଛ ସର୍ବେକ୍ଷଣ କଥା ଟିକେ ଆଲୋଚନା ଆପଣ ମଧ୍ୟ କହିଛନ୍ତି ସାର୍, ଅଙ୍କ କଷା ଆରମ୍ଭ ହେଲାଣି? କାରଣ ସାର୍ ଆମେ ଟିକେ ପଛରେ ପଡ଼ିଯାଇଛି ସାର୍।
ନାଇଁ, ଆପଣ ଦେଖିବେ ଆମର ଲାଷ୍ଟ ଇୟର ଆମେ 288ରେ ଥିଲୁ ଆଣ୍ଡ ଏ ସାଲ ଆମର ର୍ୟାଙ୍କ ଅଛି 233। ସୋ ଆପଣ ଦେଖିବେ ପାଖାପାଖି 45 to 50 rank ଆମେ ଇମ୍ପ୍ରୁଭ୍ କରିଛୁ। ଆଣ୍ଡ ଯେହେତୁ କିଛି କିଛି ପୋର୍ସନ୍ ଅଛି ଯାହାକୁ ଆମେ କରିପାରିନୁ, ଆଉ ଆମେ ଚେଷ୍ଟା କରୁଛୁ। ଆପଣ ଜାଣିଛନ୍ତି ଆମର 43 ଲୋକେସନରେ garbage composting, micro composting centre ଚାଲୁଛି। ସେ ଭିତରେ 11 ସେଣ୍ଟର ଆମର ରେଡ଼ି ହେଇଗଲା। ସୋ ଏ ଡିସେମ୍ବର ସୁଦ୍ଧା ଆମେ କିମ୍ବା ଜାନୁଆରୀ ସୁଦ୍ଧା ଆମେ ରଖିଛୁ ଟାର୍ଗେଟ୍ କି ଆମେ ସବୁ 43 micro composting centre ଆରମ୍ଭ କରିଦେବା, house to house collection, garbage separation। ଯଦି ଏ ସବୁ ଆରମ୍ଭ ହେଇଗଲା, ନିହାତି ଆମେ ନେକ୍ସଟ ଇୟରକୁ ବହୁତ ଭଲ ର୍ୟାଙ୍କ ଆଣିପାରିବା।
ଯେହେତୁ ପିକ୍ ସମୟରେ ପହଞ୍ଚି, ଲୋକମାନଙ୍କୁ ସାର୍ କ'ଣ କହିବା ସାର୍, କେତେ ସଚେତନ ପାଇଁ କହିବା ସାର୍?
ମୁଁ ସବୁବେଳେ ତିନିଟା ରିକ୍ୱେଷ୍ଟ କରେ ସବୁ ଭୁବନେଶ୍ୱରବାସୀଙ୍କୁ। ସେମାନେ ଆମକୁ ବହୁତ କୋଅପରେସନ୍ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି। ଏବେ ତାଙ୍କୁ ସିର୍ଫ ଓନ୍ଲି ତିନିଟା କାମ କରିବାର ଅଛି। ବାହାରେ ଗଲେ ମାସ୍କ 100% ଆଣ୍ଡ ପ୍ରପରଲି ପିନ୍ଧିବାର ଅଛି। ସେକେଣ୍ଡଲି, ତାଙ୍କୁ ସୋଶାଲ ଡିଷ୍ଟାନ୍ସ ସବୁବେଳେ ରେସ୍ପେକ୍ଟ କରିବାକୁ ପଡ଼ିବ, because ଯଦି ଆମେ ରେସ୍ପେକ୍ଟ କରିବା ନାହିଁ ତାହେଲେ ଚାନ୍ସେସ୍ କି ଆମେ ନିଜେ ଆଫେକ୍ଟ ହେଇଯିବା। ଥାର୍ଡ଼, ସବୁ ଫ୍ରିକ୍ୱେଣ୍ଟଲି ହ୍ୟାଣ୍ଡ ୱାଶ୍ କରିବେ। ଏ ଯଦି ତିନିଟା କାମ ଆମେ ରେଗୁଲାର କରିବା, I am very sure କି we can save, ନିଜକୁ ବି ଆମେ ବଚାଇ ପାରିବା, ନିଜକୁ ପରିବାରକୁ ବି ବଚାଇ ପାରିବା।
ଆପଣ ସିଧାସଳଖ ଶୁଣିଥିଲେ, ଆମ ସାଙ୍ଗରେ ରହିଥିଲେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ, ଯିଏକି ବିସ୍ତୃତ ଭାବେ ଆଲୋଚନା କଲେ ଯେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି କିଭଳି ସାମ୍ନା କରାଯିବ, କାରଣ ଯେହେତୁ କୁହାଯାଉଛି ବର୍ତ୍ତମାନ ପିକ୍ରେ ଅଛି, କିନ୍ତୁ ୟା ଭିତରେ ଗୋଟେ ମେସେଜ ମଧ୍ୟ ଦେଇଛନ୍ତି ଜନସାଧାରଣଙ୍କୁ ଯେ ଆମେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା, ତା ସହିତ ହାତକୁ ବାରମ୍ବାର ଧୋଇବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ଅମିରଞ୍ଜନ ସିଂ, ନ୍ୟୁଜ୍ 7।